ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର ମାସ କେମିତି ରହିବ ସିଂହ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ରହିବ ଫଳାଫଳ। ମୁଁ ବହୁତ କମ୍ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ। ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଦେଖିବା। ଆପଣ କିଛି ଋଣ ସୁଝୁଛନ୍ତି, କିଛି ଦେବା ନେବା ଆପଣଙ୍କର କ୍ଲିଅର କରୁଛନ୍ତି। କିଛି ଧୋକାବାଜି ଲୋକଙ୍କ ସାଙ୍ଗରେ ଆପଣଙ୍କର ମୁକାବିଲା ଚାଲିଛି। ଯିଏ ଆପଣଙ୍କୁ ସୁହାଉ ନାହିଁ ତା ସାଙ୍ଗରେ ଆପଣଙ୍କର ମୁକାବିଲା ଚାଲିଛି। ଆପଣଙ୍କ ହାତରେ କିଛି ଖୁସି ଖବର ଅଛି, ଅଫର୍ ଅଛି। କିଛି ଦାୟିତ୍ୱ ତୁଲେଇବା ପାଇଁ ଆପଣ ଜୋରଦାର ପ୍ରୟାସ ଜାରି ରଖିଛନ୍ତି, ଯେଉଁଟାକି ଆବଶ୍ୟକଠୁ ଅଧିକା କିଛି କାମ ଆପଣ କରୁଛନ୍ତି, ଜୋରଦାର ଦାୟିତ୍ୱ ତୁଲିବା ପାଇଁ ଚେଷ୍ଟା କରୁଛନ୍ତି। ପଇସା ପତ୍ରକୁ ନେଇକି ଆପଣ ବହୁତ ସଜାଗ ବି ଅଛନ୍ତି। କେମିତି ସଞ୍ଚୟ କରିବେ, କେମିତି ବଢ଼େଇବେ, ଏଇ ଚିନ୍ତା ବି ଆପଣଙ୍କର ଅଛି। ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। First card Empress. ଏ ମାସରେ ଆପଣଙ୍କର ପଇସା ପତ୍ର ଭଲ ରହିବ। ଆପଣ ଯାହା ଚାହୁଁଛନ୍ତି ତାହା ପାଇବେ। ଫାଷ୍ଟ କାର୍ଡ଼ ଆସିଗଲେ ମହାଲକ୍ଷ୍ମୀ। ସୁଖ ସୁବିଧା ଆପଣଙ୍କୁ ସବୁ ମିଳିବ। ଯାହା ଚାହୁଁଛନ୍ତି ଆପଣ ତାହା କରିପାରିବେ। ସେଇ ସୁଖ ସମ୍ବାଦ ଶାନ୍ତି ମିଳିବ। ଆପଣ ଆଗରୁ କିଛି କାମ କରିଥିଲେ ତା'ର ଲାଭ ଆପଣଙ୍କୁ ଏ ମାସରେ ମିଳିବ। କିଛି ବାଲ୍ୟ ବନ୍ଧୁ, ପିଲାଦିନର ସାଙ୍ଗ କିମ୍ବା ଆପଣଙ୍କର ନିଜର ଭାଇ ଭଉଣୀ ସାଙ୍ଗରେ ଆପଣଙ୍କର କିଛି ବାର୍ତ୍ତାଳାପ ହେବ, ଯେଉଁଟାକି କୌଣସି କାମକୁ ନେଇକି କିମ୍ବା ବିଜନେସ୍କୁ ନେଇକରି କିଛି ଅଫର୍ ଦିଆନିଆ ବି ଅଛି। କିନ୍ତୁ ସମ୍ବାଦ ସମ୍ଭାଷଣ ବି ଆପଣଙ୍କର କିଛି ଦେଖାଉଛି ଏ ମାସରେ ଏମିତି ହେଇପାରେ, କିମ୍ବା ମିଶିକି କିଛି ଗୋଟେ କାମ କରିପାରନ୍ତି। ତା ଛଡ଼ା କୌଣସି ପରିସ୍ଥିତିରେ ଆପଣ ଯେମିତି ଜଗଲିଂ କଲା ଭଳି ପରିସ୍ଥିତିରେ ରହିବେ, କେଉଁଠି ସ୍ଥିର ରହିବେନି। ଆପଣଙ୍କର ପଇସା ପତ୍ର କେଉଁଠି ଖର୍ଚ୍ଚ ହେଉଛି ତାକୁ ଆଡ଼ଜଷ୍ଟ କରୁଛନ୍ତି, କିମ୍ବା ଆପଣଙ୍କର ମନ କେଉଁଠି ଦୁଃଖ ରହୁଛି, କେଉଁଠି ଖୁସି ରହୁଛି, ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଏମିତି କିଛି ଘଟଣା ଯାହାକୁ ଆପଣ ନିଜେ ଇଗ୍ନୋର କରିବେ, କିନ୍ତୁ ସେଇଟା ଆପଣଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କରିପାରେ। ହୁଏତ ଆପଣ ଠିକ୍ ରାସ୍ତାଟା ବାଛିକି ଆପଣ କରିବା ଉଚିତ, ନହେଲେ ଆପଣ କିଛି ଏମିତି ହେଇପାରେ, ଆପଣଙ୍କୁ କିଛି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, କିମ୍ବା ନିଜ ଲୋକଠାରୁ କିଛି କଥା ଶୁଣିବାକୁ ପଡ଼ିପାରେ, ଯେଉଁଥିରେ ଆପଣ ଟିକେ ଦୁଃଖୀ ରହିବେ, କିମ୍ବା ସ୍ୱାସ୍ଥ୍ୟ ଟିକେ ଆପଣଙ୍କର କିଛି ଅସୁବିଧା ଦେଖାଦେଇପାରେ। ତା ଛଡ଼ା ଆପଣଙ୍କ ଚାରିପାଖରେ ସବୁ ଲୋକ ତ ସମାନ ନୁହନ୍ତି। ଯିଏ ଆପଣଙ୍କୁ ଯିଏ ବେଶୀ ଭଲ କହିକି କଥାବାର୍ତ୍ତା କରିବ, ଦେଖିବେ ତାର କିଛି ସ୍ୱାର୍ଥ ଅଛି, ତେଣୁ ତାଠୁ ଟିକେ ସାବଧାନ ରହିବେ, ନଚେତ୍ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କିଛି କ୍ଷତିର ସୂଚନା ବି ମିଳୁଛି। ତେଣୁ ଆପଣ ସାବଧାନ ରହିବେ। ଆପଣଙ୍କର ପୂର୍ବରୁ କହିଛି, ଆପଣଙ୍କୁ ଯେଉଁ କାମ ଦାୟିତ୍ୱ ଆପଣ ନେଇଛନ୍ତି, ତୁଲଉଛନ୍ତି, ସେଥିପାଇଁ ଆପଣଙ୍କୁ ଠିକ୍ ରକମ ମିଳିବ। ପଇସା ପତ୍ର ଆପଣଙ୍କର ସେ ବାବଦରେ କିଛି ଅସୁବିଧା ହେବନି। ଦାୟିତ୍ୱ ତୁଲେଇ ସାରିଲା ପରେ ଆପଣଙ୍କୁ ପଇସା ମିଳିଯିବ। ଆପଣ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ହଁ, ଆପଣଙ୍କର ପିଲାଦିନର କୌଣସି ସାଙ୍ଗ ବାନ୍ଧବ ସାଙ୍ଗରେ ଆପଣଙ୍କର ଲଭ୍ ଆଫେୟାର୍ ହେଇପାରେ, କିମ୍ବା ସେଇଟା ବିବାହ ପ୍ରସ୍ତାବ ବି ହେଇପାରେ। ରିଲେସନସିପ୍, କିଛି ବ୍ୟକ୍ତିଙ୍କ ପାଇଁ ରିଲେସନସିପ୍ ବି ଆପଣଙ୍କର ବହୁତ ବଢ଼ିଆ ରହିବ। ବେଳେବେଳେ ଆପଣଙ୍କୁ ଅନୁଭବ ହେଇପାରେ ଯେ ମୁଁ ଗୋଟେ ଜାଗାରେ ଆବଦ୍ଧ ରହିଛି, ମୁଁ ଏଇଟା କରିକି ଭୁଲ କଲି, ମୋତେ ବର୍ତ୍ତମାନ ଏ କୂଳ ହେଉନି କି ସେ କୂଳ ହେଉନି, ଏମିତି ଗୋଟେ ଦୁଃଖ ବି ଆପଣଙ୍କ ମନରେ ଆସିପାରେ। ନିଜେ ଯେମିତି ଷ୍ଟକ୍ ଫିଲ୍ କରିବେ ଯେ ମୁଁ ଏଥିରେ ବାନ୍ଧି ହେଇକି ରହିଲା ଭଳିଆ ରହିଛି, ମୋତେ ଏଇ କାମ କରିବାକୁ ପଡ଼ୁଛି, ମୋର ପଇସା ପତ୍ର ଆବଶ୍ୟକ ଥିଲା, ସେଥିପାଇଁ ମୁଁ ବାଧ୍ୟ ହେଇକି କାମ କରୁଛି, ଏମିତି ବି ଆପଣଙ୍କୁ ଅନୁଭବ ହେଇପାରେ। ଆପଣ ନିଜର ସୁଖ ସୁବିଧା ପାଇଁ ଅନ୍ୟର କଥା ଚିନ୍ତା କରିବେ, ଅନ୍ୟର କଥାରେ ପଡ଼ିବେ। ଆପଣଙ୍କ ମନରେ ଏମିତି ଆସିବ ଯେ ଏ ବ୍ୟକ୍ତି କାମ, ଏ ବ୍ୟକ୍ତିର ଇଚ୍ଛାରେ କାମ କଲେ ମୋର ସବୁ ସୁଖ ସୁବିଧା ମିଳିବ। କିନ୍ତୁ ସେଇଟା ଭାବିଚିନ୍ତି କରିବା ଉଚିତ। ନିଜ ବୁଦ୍ଧିରେ ବି କିଛି କରିବା ଆବଶ୍ୟକ।
ଅନ୍ୟ ବୁଦ୍ଧିରେ ଯଦି ପଡ଼ିବେ, ତାହେଲେ ଆପଣଙ୍କୁ କିଛି ଆପଣଙ୍କ ସୁଖ ସୁବିଧାରେ ବାଧା ଆସିପାରେ, ନଚେତ ଆପଣଙ୍କୁ କିଛି ଲସ୍ ଆପଣଙ୍କର ନାହିଁ। ତଥାପି ଆପଣ ଟିକେ ଚେଷ୍ଟା କରିବେ ସବୁ କଥା ନ ମାନିବାକୁ। ଆପଣଙ୍କୁ ଯିଏ ଅଧିକା ଭଲ ପାଇଲା, ଅଧିକା କହିଲା କି ଅଧିକା ସାହାଯ୍ୟ କଲା, ଅଧିକା ଆଡ଼ଭାଇସ୍ ଦେଲା, ତାହେଲେ ଆପଣ ଟିକେ ସେଥିରୁ ଜଗି ରଖି ରହିବେ, ନଚେତ ଆପଣଙ୍କ ପାଇଁ ଭଲ ସମୟ ଅଛି। କିଛି ଅଭାବନୀୟ ପରିସ୍ଥିତିରେ ଆପଣ ପଡ଼ିପାରନ୍ତି, ଅପ୍ରୀତିକର ପରିସ୍ଥିତି, ଯେଉଁଥିରେ କି ଆପଣ ବହୁତ ଦୁଃଖୀ ହେବେ। ହାର୍ଟ ବ୍ରେକ୍ ଯାହାକୁ କୁହନ୍ତି, ହାର୍ଟ ବ୍ରେକ୍ ସେମିତି ହେଇପାରେ ଯେ ଆପଣଙ୍କୁ ବହୁତ ସକ୍ ଲାଗିବ ଯେ ଏମିତି ହେବାର ନଥିଲା ଆଉ ଯାହା ହେଲା ଭଲ ହେଲା, ଏମିତି ବି ପଛରେ ଆପଣ ଭାବିବେ। କିନ୍ତୁ ବୁଝି ବିଚାରିକି କାମ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଯଦି ନିଜ ବୁଦ୍ଧିରେ କାମ କରିବେ, ତାହେଲେ ଏମିତି କିଛି ଅସୁବିଧା ନ ହେଇପାରେ। ତଥାପି ବି କହିହେବନି, କିଛି ଗାଡ଼ିରେ ଆକ୍ସିଡେଣ୍ଟ ହେଇପାରେ କିମ୍ବା ଗୋଟେ କିଛି ଘଟଣା ଘଟିପାରେ। ଆପଣ ଟିକେ ସାବଧାନ ରହିବେ, ନଚେତ୍ ଆପଣଙ୍କୁ କିଛି ବାଧିଲା ଭଳିଆ ଘଟଣା ହେଇପାରେ, ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖା ଦେଇପାରେ, ଏମିତି କିଛି ଗୋଟେ ହେଇପାରେ। କିମ୍ବା କିଛି ବ୍ୟକ୍ତିଙ୍କ ପାଇଁ ଲଭ୍ ରିଲେସନରେ ବି କିଛି ଅସୁବିଧା ହେଇପାରେ, ଯେଉଁଟାକୁ ଆପଣ ବୁଝି ବିଚାରିକି କରିବାକୁ ପଡ଼ିବ, ଭାବି ଚିନ୍ତିକି କରିବାକୁ ପଡ଼ିବ। ସମସ୍ୟାର ସମାଧାନ ବି ଆପଣଙ୍କୁ ମିଳିଯିବ। ଯେମିତି ପରିସ୍ଥିତି ସାଙ୍ଗରେ ଲଢ଼ିକି ଆପଣଙ୍କର ପରିବାରକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବେ। ଯେଉଁ ପରିସ୍ଥିତି ଆସିଲା, ତା ସାଙ୍ଗରେ ଆପଣ ଯେମିତି ସାମ୍ନା କରିବେ, ପରିସ୍ଥିତିକୁ ମୁକାବିଲା କରିବେ ଆଉ ନିଜର ପରିବାରକୁ ସୁରକ୍ଷିତ ରଖିବେ। 77 ନମ୍ବର ଆସୁଛି। ବିଶେଷ କରିକି ଆପଣ 7 ତାରିଖ, 7 ତାରିଖ ଦିନ ଆପଣ ଟିକେ ସଚେତନ ରହିବେ, ଆପଣଙ୍କୁ କିଛି ଅସୁବିଧା ହେଇପାରେ। 14 ତାରିଖ, 7 ତାରିଖ, 21 ତାରିଖ, 28 ତାରିଖ ଟିକେ ସାବଧାନ ରହିବେ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ଠାକ୍ ରହିବ। ପରିସ୍ଥିତିକି ଆପଣ ବାଲାନ୍ସ କରିବେ। ଯାହା ପରିସ୍ଥିତି ଆସିବ, ଆପଣ ତାକୁ ସମ୍ଭାଳିବେ। କିନ୍ତୁ 7 ତାରିଖ, 14 ତାରିଖ, 21 ତାରିଖ, 28 ତାରିଖ ତାକୁ ଟିକେ ଆପଣ ଜଗିବେ। ବିଶେଷ କରିକି 7 ତାରିଖ, 14 ତାରିଖ। ଆପଣଙ୍କର ଗୋଟେ ପରିବର୍ତ୍ତନ ହେଇପାରେ। ଆପଣଙ୍କର ଚିନ୍ତାଧାରା କିମ୍ବା ଆପଣଙ୍କର କାର୍ଯ୍ୟକ୍ରମରେ କିଛି ଗୋଟେ ପରିବର୍ତ୍ତନ ହେଇପାରେ। କୌଣସି ପଜ୍ ମୁମେଣ୍ଟରୁ ଆପଣ କିଛି ଶିକ୍ଷା ନେଇକରି, ଯେମିତି ଗୋଟେ କିଛି ଶିକ୍ଷା ମିଳିବ ଆପଣଙ୍କୁ, ସେଠୁ ବାହାରିବେ, କିଛି ସୁଖ ସମାଚାର ଆପଣଙ୍କୁ ମିଳିବ, ଆପଣଙ୍କୁ ସଫଳତା ବି ମିଳିବ। ଚିନ୍ତା କରିବାର କିଛି ନାହିଁ। ପରାମର୍ଶ କେହି ଆପଣ କିଛି ଦେଇପାରେ, ଯେଉଁଥିରେ କି ଆପଣଙ୍କର ସମସ୍ୟା ସମାଧାନ ହେଇପାରେ। ସୁରୁଖୁରୁରେ ବିନା ବାଧାରେ ଆପଣଙ୍କର କାମ ହେଇଯିବ। ଆପଣ ଯାହା ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି, କରିବେ। କିନ୍ତୁ 7 ତାରିଖ ଦିନ ଟିକେ ଜଗିକି ରହିବେ। 7, 14 କିଛି ଛୋଟ ମୋଟ ଆକ୍ସିଡେଣ୍ଟ ବି ହେଇପାରେ। ସମସ୍ତଙ୍କ ପାଇଁ ନୁହେଁ, କିନ୍ତୁ ଜଗିକି ଟିକେ ରହିବେ। ଏ ରହିଲା ସିଂହ ରାଶି ପାଇଁ ମୁଁ ନଭେମ୍ବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଭଲରେ ଭଲରେ କଟିଯାଉ। ଜୟ ଜଗନ୍ନାଥ।